କଣ କହିଲ? ଗୋଟେ ଭିକାର ଝିଅ ପାଇଁ ତମେ ମତେ ଘରୁ ବାହାର କରିଦେବ?
Get out! I said get out!
ଯାଉଛି ଯାଉଛି ବା।
ଯା ବେ।
ଗୁଡ଼ି କେବେ ତା ନିଜ ଇଚ୍ଛାରେ ଉଡ଼େନି। ପବନ ତାକୁ ଯେତେବେଳେ ଯୁଆଡ଼େ ଉଡ଼ାଏ, ସେ ସେମିତି ଉଡ଼େ।
ମାନବ କୁଆଡ଼େ ଉଭାନ ହେଇଗଲା ନା କଣ?
କଣ ହେଲା?
ମୋ ପୁଅ ଶିଶୁପାଳ ହେଇ ଫେରି ଆସିଲା କାହିଁକି?
ଆରେ ସେ କଥାଟା ତମ ଶିଶୁପାଳ ପୁଅକୁ ପଚାର।
ପଚାରିଥିଲି, ହେଲେ ସିଏ ମତେ କିଛି କହିଲାନି। କଥାଟା ତାକୁ ଏତେ ଆଘାତ ଦେଇଛି ଯେ ସିଧା ଗାଡ଼ି ନେଇ ବାହାରକୁ ଚାଲିଗଲା।
ଆରେ ଡ୍ରାଇଭିଂ କଲାବେଳେ ଯଦି ଆକ୍ସିଡେଣ୍ଟ ହୋଇଯାନ୍ତା ମୁଁ ବହୁତ ଖୁସି ହୁଅନ୍ତି।
ମାନବ,
ହଁ ମାନବ, ରାଜର ଆକ୍ସିଡେଣ୍ଟ କଥା ଶୁଣି ତମକୁ ଯେତିକି କଷ୍ଟ ହଉଛି, ଆଉ ରାଧାର ବ୍ଲଡ କ୍ୟାନ୍ସର କଥା ଶୁଣି ମତେ ଠିକ ସେତିକି କଷ୍ଟ ହଉଥିଲା। ଆରେ ରାଗିଣୀକି ପାଇବା ପାଇଁ ତ ଆମ ଡକ୍ଟର ପୁଅ ରାଧା ହାତରେ ଫଲ୍ସ ରିପୋର୍ଟ ଧରାଇ ଦେଇଥିଲା। ଆରେ ଏତେ ଅନ୍ୟାୟ ଉପର ପାଲା ସହିଲାନି, ଆଉ ସବୁ କଥା ଜଣା ପଡିଗଲା ପରେ ତମ ପୁଅ ସେଠି ଶିଶୁପାଳ ହେଇ ଫେରି ଆସିଲା।
ଫେରି ଆସିଲା ନା ତମେ ତାକୁ ଫେରେଇ ଦେଲ? ତମେ ପରା ଖୋଦ ସେଇଠି ଉପସ୍ଥିତ ଥିଲ। ରାଜ ତରଫରୁ ଯଦି କିଛି ଭୁଲ ହେଇଗଲା, ତମେ ତାକୁ ପୁଣି ପ୍ୟାଚ୍ ପକେଇ ପାରିଲନି?
ରାଧା, ହଁ, ଆରେ ମୁଁ ସିନା ଅସମର୍ଥ ଥିଲି, ହେଲେ ତୁ କୋଉଠି ଥିଲୁ? ମାମୁଁ ତ ମଦ ପିଇ ଡଲବଟ କରିବି ଶୋଇ ପଡିଲୁ। ଆଉ
ତମେ ଥିଲ, କିଛି କରିପାରିଲନି। ମୁଁ ଟା ଥିଲେ କଣ୍ଟା ହେଇଯାଇଥାନ୍ତା।
ରାଜ ଶିଶୁପାଳ ହେଇ ଫେରି ଆସିବା, ରାଧା ରାଗିଣୀକୁ ବିବାହ କରି ଏ ଘର ଭିତରକୁ ଆସିବା, ୟା ଏଇ ଘଟଣା ପଛରେ ନାୟକ ହଉଛ କେବଳ ତମେ।
ଆରେ କ୍ଷତିଟା କଣ ହେଇଗଲା?
ଲାଭ କଣ ହେଲା କୁହନି? ରାଧା ଯୋଉ ଦଶହରା ମେଢ ନେଇକି ଆସୁଛି, ମୋ ଅପା କଣ ତାକୁ ଘରେ ପୁରେଇ ଦବ?
ଆରେ ସେମିତି ହେଲେ ତୋ ଅପା ବି 10 ମିନିଟ ଭିତରେ ଘରୁ ଆଉଟ ହେଇଯିବ।
କଣ କହିଲ ତମେ? କଣ କହିଲ? ଗୋଟେ ଭିକାର ଝିଅ ପାଇଁ ତମେ ମତେ ଘରୁ ବାହାର କରିଦେବ?
ଓ ମାଧବୀ ମ୍ୟାଡାମ, ଅତୀତ ବୋଧେ ତମର ଆଉ କିଛି ମନେ ପଡୁନି। ହଁ, ମନେ ପକା। ଆରେ ମୁଁ ଯେତେବେଳେ ତମକୁ ବିବାହ କଲି, ତମ ବାପାଙ୍କର ଷ୍ଟାଣ୍ଡାର୍ଡ କଣଟା ଥିଲା? ଆରେ ବରଯାତ୍ରୀକୁ ଖାଇବାକୁ ଦେଇଛନ୍ତି ନା ଭଲ ଶାଢୀ ଖଣ୍ଡେ ତମକୁ ପିନ୍ଧେଇଛନ୍ତି? ଏଇଥିରେ କହିଲେ ନା କଣ ମୋ ବାପା କୋଟିପତି ଆଉ ରାଗିଣୀର ବାପା ଭିକାରୀ।
ଆରମ୍ଭ କରିଥିଲ, ଏକା ଥରକେ ତାକୁ ଲଙ୍ଗଳା କରିଦେଇଥାନ୍ତ। ଆମେ କଖାରୁ ଡଙ୍କ ପୋଇ ପତ୍ର ସିଝା ଖାଉ, କିନ୍ତୁ ମୋ ବାପା ତାଳି ପକା ଡ୍ରେସ୍ ପିନ୍ଧିଲେ ତାକୁ ଲୋକେ ପିପିଲି ଚାନ୍ଦୁଆ ବୋଲି କହନ୍ତି, ଇତ୍ୟାଦି ଇତ୍ୟାଦି। ନିହାତି ବାଜ୍ୟ ଲୋକରେ।
ରାଧା,
ଯଦି ଭଲ ଚାହୁଁଛ ତାହେଲେ ରାଧା ଆଉ ରାଗିଣୀକି ରାସ୍ତା ଉପରୁ ଫେରେଇ ଦିଅ।
ଆଉ ତମେ ଯଦି ଭଲ ଚାହୁଁଛ ତାହେଲେ ମୋ ପୁଅ ବୋହୂକୁ ବନ୍ଦାପନା କରିବାର ବ୍ୟବସ୍ଥା କର।
ଆଉ ଠିଆ ହେଲୁ କାହିଁକି? ତ ମିଳିଗଲା।
ହେ, ତୁ ଚୁପ୍ କର, ଚୁପ୍ କର ତୁ।
ଏ ମାଧବୀ, ମାଧବୀ, ମୋ ରାଧା ଏ ଘରକୁ ଆସିବ ଦିନ ଠାରୁ ଗତକାଲି ପର୍ଯ୍ୟନ୍ତ ତମେ ଖାଲି ଘୃଣା କରି ଆସିଛ। ଆସନ୍ତାକାଲି ଠାରୁ ତମ ମନ ଇଚ୍ଛା ଘୃଣା କର, ମୁଁ ସବୁ ସହିଯିବି ମାଧବୀ। ହେଲେ ଆଜି ଗୋଟାଏ ଦିନ ପାଇଁ ତାକୁ ଭଲ ପାଅ, ତାକୁ ଟିକେ ଶାନ୍ତିରେ ରହିବ।
ଇମ୍ପସିବଲ। ସବୁଦିନେ ସିନ୍ଦୁର ଫାଟିବ, ସକାଳ ହବ, ହେଲେ କୌଣସି ସକାଳ ତା ପାଇଁ ଶୁଭ ଆଣିବନି। ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ତାକୁ ଛଟପଟ କରି ମାରିବି। ଶୁଣ, ମୋ ରାଜ ପାଖରୁ ସେ ରାଗିଣୀକୁ ଛଡ଼େଇ ନେଇଯାଇଛି, ମତେ ସେ ମୋର ଗୋଟେ ଡାହାଣୀ ସଜେଇ ଦେଇଛି। ମାରିଦେବି, ମାରିଦେବି ସେଇଟାକୁ। ଖାଇବାରେ ବିଷ ଦେଇ ମୁଁ ସେଇଟାକୁ ମାରିଦେବି।
ମାଧବୀ, ଆରେ ଯିଏ ପୁଅ ପାଇଁ ଜୀବନକୁ ବାଜି ପକେଇ ଦେଇଛି, ତମେ ତାକୁ ମାରିଦେବାକୁ କହୁଛ? ମୋ ରାଧାକୁ ମାରିଦେବା କହୁଛ? ତମର ଏତେ ସାହସ?
ହଁ, ମାରି।
ମୋ ଆଖି ସାମ୍ନାରୁ ପଳେଇ ଯା କହୁଛି, ପଳେଇ ଯା କହୁଛି, ନହେଲେ ତତେ ମାରିକି ଫ୍ୟାନରେ ଝୁଲେଇ ଦେବି। ଚାଲ ଭାଇ।
ଆପତ୍ତି ନାହିଁ, କିନ୍ତୁ ସାଇଡ ସିଲେକ୍ସନ କରି ମାରିବ ହେଲା।
ସିଲେକ୍ସନ ତ କରିକି ମାରିବି, ହେଲେ ତୋ ଜୀବନଟା ଏମିତି ଛଟପଟ କରିବି ଶଳା ସାରା ଜୀବନ ନାମ ଉଠବୁ। Get out, get out, I say get out.
ଯାଉଛି ଯାଉଛି ବା।
ଯା ବେ। କଣ କରିବି? ରାଧା ଆଉ ରାଗିଣୀ ଏବେ ଆସି ପହଞ୍ଚି ପହଞ୍ଚିବେ, ଆରେ ସେମାନଙ୍କୁ ବନ୍ଦାପନା କରିବ କିଏ?
ଘରେ ଜଣେ ବିବାହିତ ନାରୀ ଥାଉ ଥାଉ ରାଧା ଆଉ ଜଣକୁ ମ୍ୟାରେଜ କଲେ, ଏ କଥାକୁ ଆପଣ ବିରୋଧୀ କରିପାରିଲେନି କାହିଁକି? ଏବେ ବନ୍ଦାପନା କରିବା ପାଇଁ ବ୍ୟସ୍ତ ହେଇ ପଡୁଛନ୍ତି।
ଆରେ ରାଧା ବିବାହ କଲା ବେଳେ ମୁଁ ସେଠି ଉପସ୍ଥିତ ନଥିଲି, ତଥାପି ମୋର ସମର୍ଥନ ନଥିଲା।
ତାହେଲେ ତ ଆପଣ ଏ ବିବାହଘରକୁ ସମର୍ଥନ କରିଥିବେ।
ବୋହୂ,
ହଁ, ସେ ରାଗିଣୀଟା ବି ସେମିତି। ରାଜ ଫଲ୍ସ ରିପୋର୍ଟ ଦେଇ ସାରିବା ପରେ ବି ସେ ରାଜକୁ ବିବାହ ନ କରି ରାଜକୁ ଫେରେଇ ଦେଲେ। ଆଉ ରାଧା ମ୍ୟାରେଜ କରିଛନ୍ତି ବୋଲି ସେ କ'ଣ ଜଣେଇ ନଥିଲେ? ଶେଷରେ ମୋ ସୁଖରେ ଭାଗ ବସାଇବା ପାଇଁ ସେ ତାଙ୍କୁ ବିବାହ ପକଟି ପଡ଼ିଲା।
ଭୁଲ ଠିକ ବାଛ ନା ବୋଉ, ବରଂ ଭାବିନିଅ ତମର ଆଉ ଗୋଟାଏ ଭଉଣୀ ଆସୁଛି।
ସଉତୁଣିକି ଭଉଣୀ ଭାବି ନେବି। ନାରୀ ହୁଏତ ତାର ସମସ୍ତ ସମ୍ପତ୍ତିରୁ ଭାଗ ଦେଇପାରେ, ହେଲେ ସିନ୍ଦୁରକୁ ନୁହେଁ। ସେ ମୋ ସୁଖରେ ଭାଗ ବସେଇଛି, ମୋ ସିନ୍ଦୁରରେ ଭାଗ ବସେଇଛି। ମୁଁ ତାକୁ ମୋ ବେଡରୁମକୁ ପାଛୋଟି ନେଇପାରିବିନି। ଇମ୍ପସିବଲ।
ଆରେ ସେମାନେ ଆସିଗଲେ ବୋଧେ, କଣ କରିବି? ଆସି ପହଞ୍ଚିଯିବେ ଏବେ।
ଠିଆ ହୁଅ। ବିବାହ କରିବା ପୂର୍ବରୁ ତମେ ମୋ ମତ ନେଇଥିଲ?
ପରିସ୍ଥିତିରେ ପଡ଼ି ବାହା ହେଇ ପଡ଼ିଲି, ସମୟ ପାଇଲିନି।
ମୁଁ ରାଗିଣୀ, ତମ ଘର ନିଶ୍ଚୟ ଓଡ଼ିଶା ବାହାରେ।
ମୁଁ ରୁବି। ହଁ, ମୋ ଘର ଓଡ଼ିଶା ବାହାରେ।
ତମେ ମୋ ସାନ ଭଉଣୀ ପରି ଦେଖାଯାଉଛ, କିନ୍ତୁ ଫରକ ଏତିକି, ତମେ ରୁବି ଆଉ ସେ ରୀତିକା।
ଆଚ୍ଛା, ତମ ଭଉଣୀ ନାଁ ତାହେଲେ ରତିକା। ଆଚ୍ଛା, ଏ ନାଁ ତାର କିଏ ଦେଇଥିଲା? ତା ରୀତିକାକୁ ନିଶ୍ଚୟ ତା ବାପା ଅପେକ୍ଷା ମା ବେଶୀ ଭଲ ପାଉଥିବେ।
କିନ୍ତୁ ତମେ ତ ରୁବି, ରୀତିକା ବିଷୟରେ କାହିଁକି ଜାଣିବାକୁ ଚାହୁଁଛ?
ସରି।
ଆରେ ତମେ ଯେମିତି ପରସ୍ପର ସହିତ କଥା ହଉଛ, ମତେ ଲାଗୁଛି ତମ ଭିତରେ କିଛି ଅଛି।
ନା, ମୁଁ ଏ ଓଡ଼ିଶାର ସବୁ ଜାଗା ମୋ ପାଇଁ ଅଜଣା, ସବୁ ମୁହଁ ମୋ ପାଇଁ ଅଚିହ୍ନା। କେବଳ ମୋ ବାପା ମା ଓଡ଼ିଶାର ବୋଲି ମୁଁ ଓଡ଼ିଆରେ କଥାବାର୍ତ୍ତା କରୁଛି।
ସତରେ ରୁବି, ଆଣିବି ଓଡ଼ିଆଣି ବି ତମ ପଛରେ ପଡ଼ିଯିବେ। ହେଲେ ଗୋଟାଏ କଥା କହିବି ରୁବି, ଗୁଡ଼ି କେବେ ତା ନିଜ ଇଚ୍ଛାରେ ଉଡ଼େନି। ପବନ ତାକୁ ଯେତେବେଳେ ଯୁଆଡ଼େ ଉଡ଼ାଏ ସେ ସେମିତି ଉଡ଼େ। ମୁଁ ଗୋଟେ ମଣିଷ ନୁହେଁ ରୁବି, ମୁଁ ଗୋଟେ କାଗଜ ଗୁଡ଼ି। ପବନ ମତେ ଯେତେବେଳେ ଯୁଆଡ଼େ ଉଡ଼େଇଛି ମୁଁ ସେମିତି ଉଡ଼ିଛି। କେତେବେଳେ ମୋ ନଟେଇଟାକୁ ତମ ହାତରେ ଟେକି ଦେଇଛି ତ ଆଉ କେତେବେଳେ ରାଗିଣୀ ହାତରେ ଟେକି ଦେଇଛି। ମତେ ଭୁଲ ବୁଝି ରାଗିଣୀକୁ କେବେ ଆଘାତ ଦବନି। ଏଇ ଛୋଟିଆ କଥାଟିଏ ମୋର ରଖିବ।
ମୁଁ ବି କିଛି କମ୍ ଭୁଲ କରିନି, ସେଥିପାଇଁ ତମେ ମତେ କ୍ଷମା କରିଦବ।
ନା, ତମେ କାହିଁ ମତେ ହାତ ଯୋଡୁଛ? କଣ ପାଇଁ?
ମୁଁ ଜାଣିଛି ମୁଁ ଏତେ ବଡ଼ ଭୁଲଟେ କରିଦେଇଛି ଯେ କେବଳ ହାତ ଯୋଡ଼ିବାଟା ଯଥେଷ୍ଟ ନୁହେଁ, ସେଥିପାଇଁ ମୁଁ ତମ ଗୋଡ଼ ତଳେ ପଡୁଛି।
ସାନ ଭଉଣୀ ଥିଲା। ଆମେ ଦି ଜଣ ଯାକ ସବୁ ଦୁଃଖ ସୁଖରେ ସମାନ ଭାବରେ ଭାଗ ବଣ୍ଟା କରୁଥିଲୁ। ସବୁ କଥାରେ ଅଧେ ତାର ଅଧେ ମୋର। କଣ୍ଟେଇ କୋଳି ତୋଳିଲେ ଅଧେ ତାର ଅଧେ ମୋର, ବାଡ଼ିରେ ପିଜୁଳି ପାଚିଲେ ଅଧେ ତାର ଅଧେ ମୋର। ତମେ ମୋ ସାନ ଭଉଣୀ ପରି ଦେଖାଯାଉଛ, ଅଧା ଭାଗ ନବାର ଅଭ୍ୟାସ ବି ଅଛି। ଏଇ କେଇଟା ମୁହୂର୍ତ୍ତ ପାଇଁ ତମେ ମୋ ସାନ ଭଉଣୀ ହେଇଛ। ଆଉ ଭାବିନିଅ, କଣ୍ଟେଇ କୋଳିରୁ ଅଧା ଭାଗ ନେଲା ପରି ମୁଁ ତ ମୋ ସିନ୍ଦୁରରୁ ଅଧା ଭାଗ ନେଇଯାଇଛି।
ଥାଉ, ଆଉ ସେ ଅଭିନୟ କରିବା ଦରକାର ନାହିଁ, ଦରକାର ନାହିଁ ସେ ଅଭିନୟ।
କେଡ଼େ ଅଜବ ଝିଅ। ରାଧା, ରାଗିଣୀ, ଆରେ ତମେ ଆଉ କାହିଁ ଛିଡ଼ା ହେଲ? ଆରେ କିଛି କଥା ଭାଗ୍ୟରେ ଥିଲେ ମିଳେ, ଆଉ ଭାଗ୍ୟରେ ନଥିଲେ ମିଳେନି। ଭାବିନିଅ ତମ ବନ୍ଦାପନା କରିବା ଭିତରକୁ ଯିବା ତମ ଭାଗ୍ୟରେ ନାହିଁ।
ନା, ଭାଗ୍ୟରେ ଅଛି। ଏମାନଙ୍କ ଉପରେ ମୋର ବହୁତ ରାଗ ଥିଲା। ଯେତେବେଳେ ତାଙ୍କୁ ଦେଖିଲି ମୋ ଭଉଣୀ କଥା ମୋର ମନେ ପଡ଼ିଗଲା, ସେଥିପାଇଁ ମୁଁ ଚୁପ୍ ରହିଗଲି। ମୁଁ ଅବଶ୍ୟ ବୟସରେ ସାନ ହେଇପାରେ, କିନ୍ତୁ ହିସାବରେ ବଡ଼ ବଡ଼ ସଉତୁଣୀ। ଆସ, ମୁଁ ତମକୁ ବନ୍ଦାପନା କରି ଘର ଭିତରକୁ ନେଇଯିବି। ଆରେ ଆସ।